ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ଭଦ୍ରକ ସହର। ଚଳିତ ବର୍ଷ 26ଟି ପୂଜା ମଣ୍ଡପରେ ଚାଲିଛି ମାଙ୍କ ଆରାଧନା। କିନ୍ତୁ ମା ବଙ୍କବାସୁଳୀଙ୍କ ପୀଠରେ ଅନୁଷ୍ଠିତ ଦୁର୍ଗାପୂଜା ଉତ୍ସବ ଟିକେ ନିଆରା। ଏଠାରେ ପ୍ରାୟ 300 ବର୍ଷ ହେଲା ମାଙ୍କର ପୂଜାର୍ଚ୍ଚନା ହୋଇଆସୁଛି। ଆଜି ମହାନବମୀ ପୂଜା ଚାଲିଥିବା ବେଳେ ମାଙ୍କ ନିକଟରେ କଖାରୁ ବଳି ଦିଆଯାଉଛି। ତେବେ ଭଦ୍ରକ ସହରର ଏହି ପୁରାତନ ପୀଠରେ କିଭଳି ପୂଜା ଅନୁଷ୍ଠିତ ହେଉଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର କୁମାର ସାମଲ।
ପବିତ୍ର ଦୁର୍ଗାପୂଜା ଏବଂ ଦଶହରା ପାଇଁ ଉତ୍ସବ ମୁଖରିତ ହୋଇପଡ଼ିଛି ଭଦ୍ରକ ସହରର। ଚଳିତ ବର୍ଷ 26 ଗୋଟି ପୂଜା ମଣ୍ଡପରେ ମାଆଙ୍କୁ ପୂଜା ଆରାଧନା କରାଯାଉଛି ଏବଂ ସବୁଠି ସୁଉଚ୍ଚ ତୋରଣ ସାଙ୍ଗକୁ ରାତ୍ରିର ଝିଲମିଲ ଆଲୋକ ସଜ୍ଜା ପୂଜାର ମାହୋଲକୁ ଦ୍ୱିଗୁଣିତ କରୁଥିବା ବେଳେ ଏବଂ ବିଭିନ୍ନ ପୂଜା ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ସହରର ପୁରାତନ ବଙ୍କବାସୁଣୀଙ୍କ ମନ୍ଦିର ନିକଟରେ, ଯେଉଁଠି ଏଠାରେ ମାଆଙ୍କ ପୀଠଦେବୀ ବଙ୍କବାସୁଣୀଙ୍କ ପୂଜା ସହିତ ମା ଦୁର୍ଗାଙ୍କ ମଧ୍ୟ ପୂଜା ଆରାଧନା ଦୀର୍ଘ 10 ଦିନ ଧରି କରାଯାଇ ଆସୁଛି।
ଏ ହେଉଛି ମା ବଙ୍କବାସୁଣୀଙ୍କର ପୀଠ, ବହୁତ ଦିନିକା ପୀଠ, ଯାହାକି 300 ବର୍ଷର ଉର୍ଦ୍ଧ୍ୱକାଳ ହେବ। ବର୍ତ୍ତମାନ ମୁଁ ଏଠିକାର ପ୍ରଧାନ ପୂଜାରୀ, ଆଉ ଏଠି ମା ଦୁର୍ଗାଙ୍କର ମଧ୍ୟ ପୂଜାରୀ। ତେଣୁ ଉଭୟ ପକ୍ଷର ମାନେ ଆଜି ମହାମାରୀ ନବମୀ ବିହିତ ପୂଜା ଅନୁଷ୍ଠାନ, ମାଙ୍କର ସମସ୍ତ ପ୍ରକାର ଷୋଡ଼ଶୋପଚାର ପୂଜାବିଧି କରାଯାଇ, ମାଙ୍କର ଅର୍ଚ୍ଚନା କରାଯାଇ ବର୍ତ୍ତମାନ ସବୁ କାମ ପ୍ରତିଷ୍ଠା।
ବହୁତ ଖୁସି ଅଛି। ଏଇଠିକା ମାଙ୍କର ଅଛି କି ପୂଜା ଅର୍ଚ୍ଚନା କରନ୍ତି ଆଉ ସବୁ ମାନସିକ ବି ପୂରଣ କରନ୍ତି। ଏଇଟା ମାନେ ବହୁତ ଦିନର ପୁରୁଣା ପୀଠ ଆଉ ବିଶ୍ୱାସ ବି ଅଛି।
ଆଜ୍ଞା, ବହୁତ ଖୁସି ଅଛି। ମାଙ୍କ ଦର୍ଶନ ପାଇଁ ସେ ଏତେ ବାଟରୁ ଆସିଛି। ଆଉ କିଛି ମାଙ୍କ ଦର୍ଶନ ହେଲେ ସେତିକିରେ ବହୁତ କିଛି ମିଳିବ।
ବହୁତ ଖୁସି ଅଛୁ ଆମେ। ପ୍ରତିବର୍ଷ ହେଲେ ଆସୁଛୁ, ମାଙ୍କ ପାଖରେ ଦେଖିକି ଯାଉଛୁ, ସବୁ କିଛି କରୁଛୁ, ସେଥିପାଇଁ ଆମେ ବହୁତ ଖୁସି।
ଏଟା ସବୁଠୁ ପୁରାତନ ପୀଠ। ଏଠାରେ ମଧ୍ୟ ଆଜି ଲକ୍ଷ୍ୟ କରିପାରୁଥିବେ, ଯେଉଁ କଖାରୁ ବଳି, ମହାନବମୀରେ କଖାରୁ ବଳି ମଧ୍ୟ ପଡୁଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ନୂଆ ଆନନ୍ଦ ଦେଖାଯାଇଛି ଏବଂ ଉଲ୍ଲାସ ଦେଖାଯାଇଛି ଏବଂ ସବୁ ଯେଉଁ ରାତ୍ରିର ଯେଉଁ ଆଲୋକ ସଜା ଅଛି, ତାକୁ ମଧ୍ୟ ଏବଂ ସମସ୍ତେ ମଧ୍ୟ ଉପଭୋଗ କରୁଛନ୍ତି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ତାକୁ ମଧ୍ୟ ଦେଖୁଛନ୍ତି। ଭଦ୍ରକରୁ ଭେଟିଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।